ମୁଣ୍ଡ ନେଉଛି ପରକୀୟା ପ୍ରୀତି, କଳୁଷିତ ହେଉଛି ସମାଜ, ଚିନ୍ତା ବଢ଼ାଇଲା Ashley Madison report. Global dating platform Ashley Madison ଦ୍ୱାରା ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ ପରକୀୟା ସମ୍ପର୍କରେ ଭାରତ ବିଶ୍ୱସ୍ତରରେ ଷଷ୍ଠ ସ୍ଥାନ ହାସଲ କରିଛି। ଏ କ୍ଷେତ୍ରରେ ଛୋଟ ସହରଗୁଡ଼ିକ ମେଟ୍ରୋଠାରୁ ଆଗରେ ରହିଥିବାରୁ ସମ୍ପର୍କ ଗତିଶୀଳତାରେ ପରିବର୍ତ୍ତନ ଦେଖିବାକୁ ମିଳିଛି। ତାମିଲନାଡୁର କାଞ୍ଚିପୁରମ୍ ଆଶ୍ଚର୍ଯ୍ୟଜନକ ଭାବରେ ଏଭଳି କ୍ଷେତ୍ରରେ ଦେଶର 1 ନମ୍ବର ସହର ଭାବରେ ଉଭା ହୋଇଛି, ଯାହାକି 2024ରେ ଏହା 17ତମ ସ୍ଥାନରେ ଥିଲା। ଆଶ୍ଲେ ମାଡିସନ୍ ସ୍ପଷ୍ଟ କରିଛି ଯେ ଏହି ମାନ୍ୟତା କେବଳ ନୂତନ ଉପଭୋକ୍ତା ପଞ୍ଜୀକରଣ ଉପରେ ଆଧାରିତ ନୁହେଁ, ବରଂ ଏଥିରେ ଉପଭୋକ୍ତାଙ୍କ ସମ୍ପୃକ୍ତି, ପ୍ଲାଟଫର୍ମରେ ବିତାଇଥିବା ସମୟ ଓ ଭାବ ଆଦାନ ପ୍ରଦାନର ସ୍ତର ମଧ୍ୟ ଅନ୍ତର୍ଭୁକ୍ତ ଅଛି। ଏହା ଚାଲୁ ରହିଥିବା ପରକୀୟା ସମ୍ପର୍କର ସୂଚକ ଅଟେ। ଏ ଧାରା ଆଉ କେବଳ ବଡ଼ ସହରରେ ସୀମିତ ନାହିଁ। ମୁମ୍ବାଇ ଭଳି ପାରମ୍ପରିକ ମେଟ୍ରୋ ହବ୍କୁ ପଛରେ ପକାଇ ଜୟପୁର, ଗାଜିଆବାଦ, ରାୟଗଡ଼ ଓ କାମରୂପ ଭଳି ଟାୟାର 2 ସହର ଏହି ତାଲିକାରେ ସ୍ଥାନ ପାଇଛି। ଏପ୍ରିଲରେ ପ୍ରକାଶିତ ଏକ ୟୁଗଭ୍ ସର୍ଭେରେ 53% ଭାରତୀୟ ଅଂଶଗ୍ରହଣକାରୀ ବିବାହୋତ୍ତର ସମ୍ପର୍କ ଥିବା ସ୍ୱୀକାର କରିଥିଲେ, ଯାହା ଭାରତ ଓ ବ୍ରାଜିଲକୁ ବିଶ୍ୱସ୍ତରରେ ଶୀର୍ଷରେ ରଖିଥିଲା। ତେବେ ଏହି ପରକୀୟା ପ୍ରୀତି ଯୋଗୁଁ ଅନେକ ଜୀବନ ବଳି ପଡୁଛି। କେଉଁଠି ପ୍ରେମିକ ପାଇଁ ସ୍ତ୍ରୀ ସ୍ୱାମୀକୁ ମାରିଦେଉଛି ତ ଆଉ କେଉଁଠି ପ୍ରେମିକା ପାଇଁ ସ୍ୱାମୀ ସ୍ତ୍ରୀକୁ ମାରିଦେଉଛି। ଖାଲି ଏତିକି ନୁହେଁ, ପ୍ରେମିକ ପ୍ରେମରେ ପାଗଳ ହୋଇ ରାକ୍ଷସ ସାଜି ନିଜ ପୁଅ ଝିଅଙ୍କୁ ମାରିବାକୁ ପଛାଉନାହାନ୍ତି ବାପା ଏବଂ ମା। ଚଳିତ ବର୍ଷ ଏଭଳି ଅନେକ ଘଟଣା ଖବର ସାମ୍ନାକୁ ଆସିଛି, ଯାହା ପରକୀୟା ପ୍ରୀତିର କରୁଣ ପରିଣତିକୁ ସ୍ପଷ୍ଟ କରିଛି। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।